ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ଟିପ୍ସ। ଚାପମୁକ୍ତ ହୋଇ ଏକ୍ଜାମ୍ ଦିଅ, ଆଗକୁ ବଢ଼ିବ, ଭଲ ନମ୍ବର ରଖିବ। ପରୀକ୍ଷା ଜୀବନର ଅଂଶବିଶେଷ, ହେଲେ କେବଳ ପରୀକ୍ଷା ଯେ ଜୀବନ ତାହା ସର୍ବଦା ଠିକ୍ ନୁହେଁ। ତେବେ ପରୀକ୍ଷା ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ିବାକୁ ହେବ ବୋଲି କହିଛନ୍ତି ମୋଦି। ଦିଲ୍ଲୀର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି 2000 ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ।
ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେଇ ମୋଦି ଛାତ୍ରଛାତ୍ରୀଙ୍କ ମନୋବଳ ଦୃଢ଼ କରିଥିଲେ। ଦିଲ୍ଲୀର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି 2000 ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ। ଏହି ଅବସରରେ ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଇଥିଲେ ପିଏମ୍। କେବଳ ପାସ୍ କରି ମାର୍କ ରଖିବା ଅର୍ଥ ନୁହେଁ ପରୀକ୍ଷା। ଅଭିଭାବକମାନେ ନିଜ ପିଲାଙ୍କ ଉପରେ ପରୀକ୍ଷା ବୋଝ ନ ଦିଅନ୍ତୁ ବୋଲି ମୋଦି କହିଛନ୍ତି। ସେହିଭଳି ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇ ଏକ୍ଜାମ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଏଭଳି ହେଲେ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖିବା ସହ ଆଗକୁ ବଢ଼ିପାରିବେ ବୋଲି ମୋଦି କହିଛନ୍ତି।
बच्चा बड़ा है वो स्वीकार कीजिए, लेकिन खुद को आप जब वो 3 साल के, 4 साल के बच्चे थे, तब जो आपकी साइकी थी उनको मदद करने की, उसको जीवन भर जिंदा रखिए।
ଆମ ଦେଶ ଯେତେବେଳେ 2022ରେ ସ୍ୱାଧୀନତାର 75 ବର୍ଷ ପାଳିବ, ସେତେବେଳେ ଭାରତ ଯାହା କିଣିବ ତାହା ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଥିବ। ଆମ ପାଖରେ ବୈଷୟିକ ଜ୍ଞାନକୁ ବ୍ୟବହାର କରିବାର କୌଶଳ ରହିଛି, ହେଲେ ବୈଷୟିକ ଜ୍ଞାନ ପ୍ରତି ଦୁର୍ବଳତା ନ ରହିବା ଦରକାର ବୋଲି ମୋଦି କହିଛନ୍ତି। ବିଫଳତା ଆଗକୁ ଯିବା ପାଇଁ ବାଟ ଦେଖାଏ। ଏହାର ଉଦାହରଣ ଚନ୍ଦ୍ରାୟନ 2କୁ ନେଇ ମୋଦି କହିଥିଲେ। ଚନ୍ଦ୍ରାୟନ 2 ବିଫଳ ହୋଇଥିଲେ ମଧ୍ୟ ଆମ ବୈଜ୍ଞାନିକମାନେ କେବେ ହାର ମାନି ନାହାନ୍ତି। ସେ ଦିଗରେ ଆହୁରି ଆଗକୁ କାମ କରୁଛନ୍ତି। ପରୀକ୍ଷା ଜୀବନର ଅଂଶବିଶେଷ, ହେଲେ କେବଳ ପରୀକ୍ଷା ଯେ ଜୀବନ ତାହା ସର୍ବଦା ଠିକ୍ ନୁହେଁ। ତେବେ ପରୀକ୍ଷା ପ୍ରତି ଧ୍ୟାନ ଦେଇ ଆଗକୁ ବଢ଼ିବାକୁ ହେବ ବୋଲି ମୋଦି କହିଛନ୍ତି।
जितना ज्यादा प्रोत्साहित करोगे उतना परिणाम ज्यादा मिलेगा, जितना प्रेशर करोगे उतनी समस्या को बल मिलेगा। अब माँ बाप को तय करना है, टीचर को तय करना है कि हमें समस्या को बल देना है कि प्रोत्साहित करके उसको ही शक्ति में परिवर्तित करना है।
କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆଜି ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଓ ପରୀକ୍ଷା ପ୍ରସ୍ତୁତିକୁ ନେଇ ଅନେକ ପ୍ରଶ୍ନ ପଚାରିଥିଲେ। ଅନଲାଇନ୍ ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ଅନେକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଓଡ଼ିଶାରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 28 ଜଣ ଛାତ୍ରଛାତ୍ରୀ। Bureau report, MBC news.